କାଳିଆ ଯୋଜନାରେ ଆପଣ କେତେ ଟଙ୍କା ପାଇଛନ୍ତି, ଘରେ ବସି ମାତ୍ର 5 ମିନିଟରେ ଚେକ୍ କରିପାରିବେ ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟକୁ କେତେ ଟଙ୍କା ଆସିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ହିଁ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍, କାହିଁକିନା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରଟି ଓପନ୍ କରି ଟାଇପ୍ କରିବେ କାଳିଆ ଯୋଜନା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏଭଳି ପେଜଟି ଓପନ୍ ହେଇଯିବ। kaliaportal.odisha.gov.in ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜଟି ମଧ୍ୟ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆଧାର ଟୋକନ୍ ନମ୍ବର, ବର୍ତ୍ତମାନ ଆପଣ ଆଧାର ନମ୍ବରରେ ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଧାର ନମ୍ବର ଦେଇ ମଧ୍ୟ ମୁଁ ଚେକ୍ କରିଦେଉଛି। ଆଧାର ନମ୍ବରଟି ଦେଲା ପରେ ଆପଣଙ୍କୁ ଶୋ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି ପେଜଟି ଓପନ୍ ହେଇଯିବ। ଆପଣ ଏଭଳି ଚେକ୍ କରିପାରିବେ। ବର୍ତ୍ତମାନ ଡେଟ୍ଟି ଦେଖିପାରୁଥିବେ, 31 ଜୁନ୍ 2020। ଏସବୁ ଡେଟ୍, କେତେଟା ପେମେଣ୍ଟ ଆକ୍ଚୁଆଲି ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟକୁ ଆସିଛି, ଫେଲ୍ ହେଇଛି, ଫୁଲ୍ ଷ୍ଟାଟସ୍ ଆଧାର ନମ୍ବରରେ ମାତ୍ର ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ।